ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଯାଇକି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ 34 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖେଇବି, ସିଏ ବି ହେଉଛି ଚଉଡ଼ା ପିଠି ବାଲା। ଚାଲନ୍ତୁ କଟିଂ କରିବା। କଟିଂ କରିବାକୁ ହେଲେ ପ୍ରଥମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଆମେ କଟିଂ କରିବା। ବ୍ୟାକ୍ ସାଇଡ଼୍ର ଲମ୍ବ ଥିଲା 13, ମୁଁ 1 ଇଞ୍ଚ ଏକ୍ସଟ୍ରା କରିକି ନେଇଛି, 14 ଇଞ୍ଚରେ ଚିହ୍ନ ଦେଇଦେଲି। 14 ଇଞ୍ଚରେ ଗାର ଦେଇଦେଲି। ଏବେ ଚାଲନ୍ତୁ ପ୍ରଥମେ କାନ୍ଧର ମାପ ନେଇଯିବା। ଯେହେତୁ ଆମର ଏଇଟା ପିଠି ଚଉଡ଼ା ବାଲା ହେବ, ମୁଁ ଏଠି 34 ସାଇଜ୍ ପାଇଁ କାନ୍ଧ 6 ଇଞ୍ଚ ନେଇଛି, ବେକ 2.5 ଇଞ୍ଚ, କାଖ ତଳକୁ ଆମେ ନେଇଯିବା 6 ଇଞ୍ଚ। ଉପରେ 6 ଇଞ୍ଚ ନେଇଥିଲେ ତଳେ ଆଉ ଗୋଟେ 6 ଇଞ୍ଚରେ ଚିହ୍ନ ଦେଇଦେବା। ଛାତିର ମାପ ନେଇଯିବା। ଛାତିର ମାପ 34, 34ର 4 ଭାଗରୁ ଭାଗେ 1.5 ଇଞ୍ଚ ଫିଟିଂ ମାର୍ଜିନ୍। ଏବେ ମୁଁ ଆକୁ ଗାର ଦେଇଦେଉଛି। ମୁଁ ଛାତି ଯାହା ନେଇଥାଏ ଅଣ୍ଟାର ମାପ ସେଇଆ ନେଇଯାଏ। ଆପଣମାନେ ଚାହିଁଲେ ଅଣ୍ଟାର ମାପ ଅନୁସାରେ ମଧ୍ୟ ନେଇପାରିବେ। ମୁଁ ଏଠି ଗାର ଦେଇଦେଲି ଫିଟିଂ ମାର୍ଜିନ୍। ତାପରେ ଏଇଠି ଆମେ ଆକୁ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇକରି କାଖର ଗୋଲାଇ ପାଇଁ ଦେଇଦେବା 1.5 ଇଞ୍ଚର ଗୋଟେ ଚିହ୍ନ। ତାକୁ ଏବେ ଏମିତି ସେପ୍ କରିକି ଫିଟିଂ ମାର୍ଜିନ୍ ପାଖରେ ନେଇ ଲଗେଇବା। ସେଇଠୁ ତଳକୁ 2-3 ସୁତ ଏମିତି ଆମେ ନେଇଯିବା, କାରଣ କାଖ ପାଖରେ ଆଉ କପଡ଼ା ଜମିବ ନାହିଁ। ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। ସରି ସାଙ୍ଗମାନେ, ବେକ ପାଇଁ ନେଇଯିବା 7 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଯେଉଁ ପିଠିର ଚଉଡ଼ାଟା ଆମେ ଯେ କେତେ ରଖିବା ସେଇ ମାପ ଅନୁସାରେ ଆମେ ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲି ତଳପଟୁ। ତାପରେ ତଳେ ନେଇଗଲି ବେକ ଯାହା ନେଇଥିଲି ତଳକୁ ଦେଇଦେଲି 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ବେକ ନେଇଥିଲି 2.5 ଇଞ୍ଚ, ଆପଣମାନେ ଚାହିଁଲେ 2.5 ଇଞ୍ଚରେ ଦେଇପାରିବେ, ନହେଲେ 3 ଇଞ୍ଚରେ ଦେଇପାରିବେ। ତାପରେ ରାଉଣ୍ଡ ସେପ୍ ଦେଇଦେବା। ଏବେ ବ୍ୟାକ୍ ସାଇଡ଼୍କୁ ପକାଇକି ଫ୍ରଣ୍ଟ ସାଇଡ଼୍ର ଚିହ୍ନ ଦେଇଦେଲି। ତଳକୁ ଆଉ 1 ଇଞ୍ଚ ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ମୁଁ 1 ଇଞ୍ଚରେ ଗୋଟେ ଏମିତି ଗାର ଦେଇଦେଲି। ଆମେ କାନ୍ଧ ବେକ ଯାହା ସବୁ ବ୍ୟାକ୍ ସାଇଡ଼୍ରେ ଚିହ୍ନ ନେଇଥିଲେ ସେଇ ଅନୁସାରେ ଆମେ ସବୁ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଆମକୁ କଟିଂ କରିବା ପାଇଁ ସୁବିଧା ହେବ। ଆକୁ ଏବେ ସବୁ ଗାର ଦେଇଦେଲି। ତାପରେ ଏଠି ବେକର ତଳକୁ ନେଇଗଲି 6 ଇଞ୍ଚ, ଆପଣମାନେ ଚାହିଁଲେ 6.5 ବି ନେଇପାରିବେ। ତଳକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଆକୁ ଏବେ ଗାର ଦେଇଦେବା। ଗାର ଦେଇଦେଲି। ଗୋଲେଇ ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏଇଠି ନେଇଯିବା 1 ଇଞ୍ଚରେ ଚିହ୍ନ ଦେବା ଏଠି କାଖ। ଏମିତି ଗୋଲେଇ ସେପ୍ ଦେଇଦେବା। ତାପରେ ଫିଟିଂ ମାର୍ଜିନ୍ ଆମେ 1.5 ଇଞ୍ଚ ନେଇଥିଲେ, 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇକି ତାକୁ ଏବେ ଗାର ଦେଇଦେବା। ତାପରେ ଭି ପଟିର ଆମେ ଚିହ୍ନ ନେଇଯିବା। ଭି ପଟି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଏପଟେ ସେଇ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆକୁ ଏବେ ଗାର ଦେଇଦେବା। ତାପରେ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଲି ଭି ପଟିର ସେପ୍ ନେବା ପାଇଁ। ଦେଖନ୍ତୁ ମୁଁ କେମିତି ସେପ୍ ନେଉଛି। ଆମର ଭି ପଟି ବାହାରିଗଲା। ଏବେ ଚାଲନ୍ତୁ କଟୋରୀ ପାଇଁ ଚିହ୍ନ ଦେଇଦେବା। ବେକ ପାଖରେ 1 ଇଞ୍ଚ, କାଖ ପାଖରେ 2.5 ଇଞ୍ଚ, ଅଣ୍ଟା ପାଖରେ 5.5 ଇଞ୍ଚ। ଉପରକୁ ଆଉ ଗୋଟେ 5.5 ଇଞ୍ଚରେ ଚିହ୍ନ ଦେଇଦେବା କଟୋରୀର ସେପ୍ ପାଇଁ। ଦେଖନ୍ତୁ କି ସୁନ୍ଦର ଭାବରେ ଆମର କଟୋରୀଟି ସେପ୍ ହେଇଯାଉଛି। ଡବଲ କଟୋରୀ ପାଇଁ ଚିହ୍ନ ଦେଇଦେବା। ଏପଟରୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏପଟରୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଉପରକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏ ପଏଣ୍ଟ ଗୁଡ଼ାକ ସବୁ ମିଶାଇଦେବା। ଦେଖନ୍ତୁ, କଟୋରୀର ଚିହ୍ନ ଦିଆହେଲା। ଏବେ ଚାଲନ୍ତୁ କଟିଂ କରିଦେବା। କଟିଂ କରିଦେଲି। ଏବେ କଟୋରୀକି ଏମିତି ମଝିରୁ କାଟିଦେବା, ଡବଲ କଟୋରୀ ବାହାର କରିବା। ଆକୁ ପକେଇକି ପେପର ଉପରେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲି। ଏପଟରୁ 1 ଇଞ୍ଚ, ଏପଟରୁ 1 ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତଳକୁ 1 ଇଞ୍ଚ, ଏଇଟା ଏମିତି ସେପ୍ କରିକି ନେଇକିରି ମିଶାଇବା। ଯେଉଁଠି ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଥିଲେ। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଏମିତି ଗାର ସିଧା କରି ଟାଣିଦେବା। ତାପରେ ତଳ ଦୁଇ ପଟ ଯାକ ପଏଣ୍ଟ ଆମେ ଏମିତି ମିଶାଇଦେବା। ଏବେ ୟାକୁ କଟିଂ କରିଦେବା। କଟିଂ କରିଦେଲି। ଏବେ ଚାଲନ୍ତୁ ଏଇ ଗାରଟିକୁ ମାପିଦେବା, ଆମର କେତେ ହେଉଛି। କଟରର 7.5 ହେଲା, 7.5ରେ ଗୋଟେ ଚିହ୍ନ ଦେବା। ଆମେ 7.5ରେ ଗୋଟେ ବକ୍ସ ବନେଇଦେବା। ଦେଖନ୍ତୁ, 7.5ରେ ଗୋଟେ ଚିହ୍ନ ଦେଇଦେଲି। ଉପରକୁ 4 ଇଞ୍ଚ ନେଇଗଲି, ତାକୁ ସିଧା ଗାର ଟାଣିଦେଲି। ଏପଟେ ମଧ୍ୟ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ତାକୁ ଏବେ ଗାର ସିଧା କରିକି ଟାଣିଦେଲି। ତାକୁ ଏବେ ବକ୍ସ ବନେଇଦେଲି। ଉପରେ ସେମିତି ସିଧା ଗାର ଟାଣିଦେବା। ତାପରେ ଉପରେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେଲି। ଏଠି ତଳକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ, ଏପଟକୁ ଗୋଟେ ହାଫ୍ ଇଞ୍ଚରେ ଚିହ୍ନ, ହୁକ୍ ପଟି ପଟୁ ଗୋଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତଳ ପଟେ ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ଏବେ ଚାଲନ୍ତୁ ଏ ପଏଣ୍ଟ ଗୁଡ଼ାକ ସବୁ ଆମେ ମିଶାଇଦେବା। ତଳ ପଟେ ମଧ୍ୟ ସେମିତି ଗାର ଦେଇଦେବା। ଆକୁ ଏବେ କଟିଂ କରିଦେବା। କଟିଂ କରିଦେଲି। ସାଙ୍ଗମାନେ, ମୋ କଟିଂଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଦେଖନ୍ତୁ, କଟୋରୀ ପାର୍ଟ 1, ପାର୍ଟ 2, ଭି ପଟି, ଏସ୍ ପଟି ଆଉ ବ୍ୟାକ୍ ସାଇଡ଼୍।